ପଣ୍ଡିତ ଦୈତାରୀ ମହାପାତ୍ର ପାଇଲେ ପ୍ରବନ୍ଧ ରତ୍ନ ସମ୍ମାନ। ଓଡ଼ିଶାର ସଂସ୍କୃତି, ସଭ୍ୟତା, ଐତିହ୍ୟ, ପରମ୍ପରା ଏବଂ ଭାରତୀୟ ଦର୍ଶନ, ଶିକ୍ଷା, ଧର୍ମ, ନୀତିକଥା ଓ ଆମ ପୁରାଣ ଶାସ୍ତ୍ରର ଗୂଢ଼ ତତ୍ତ୍ୱ, ସର୍ବୋପରି ମହାପୁରୁଷଙ୍କ ଜୀବନୀ, ନାରୀ ଶିକ୍ଷା, ଶିଶୁ କିଶୋର ଶିକ୍ଷା, ନୈତିକ ଶିକ୍ଷା, ଜ୍ୟୋତିଷ ଶାସ୍ତ୍ର, ଗଳ୍ପ, ପ୍ରବନ୍ଧ, କବିତା, କ୍ଷୁଦ୍ର ନାଟକ, ବେଦ ବେଦାନ୍ତ, ଉପନିଷଦ, ଶକ୍ତି ଉପାସନା, ଶ୍ରୀଜଗନ୍ନାଥ ତତ୍ତ୍ୱ, ଶୈବ ତତ୍ତ୍ୱ, ସନାତନ ଧର୍ମ ଆଦି ଉପରେ 3000ରୁ ଅଧିକ ପୁସ୍ତକ ରଚନା କରି ପାଠକମାନଙ୍କ ନିକଟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସମଗ୍ର ବିଶ୍ୱ ସାହିତ୍ୟ ଦରବାରରେ ଏକ ନୂତନ ଉଦାହରଣ ସୃଷ୍ଟି କରିଥିବା ଓଡ଼ିଆ ଭାଷା ସାହିତ୍ୟର ବିରଳ ପ୍ରତିଭା ହେଉଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର। ଭାଷା, ସାହିତ୍ୟ ଏବଂ ଧର୍ମ, ଇତିହାସ, କିମ୍ବଦନ୍ତୀ ଉପରେ ହଜାର ହଜାର ପ୍ରବନ୍ଧ ରଚନା କରି ଶ୍ରୀ ମହାପାତ୍ର ରାଜ୍ୟରେ ଲକ୍ଷ ଲକ୍ଷ ପାଠକ ସୃଷ୍ଟି କରି ସେମାନଙ୍କ ନିକଟରେ ସ୍ୱତନ୍ତ୍ର ଭାବେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ନିୟମିତ ଧାରାବାହିକ ଭାବେ ବିଭିନ୍ନ ପ୍ରତିଷ୍ଠିତ ଖବରକାଗଜ ଏବଂ ପତ୍ରପତ୍ରିକାରେ ତାଙ୍କ ରଚିତ ତଥ୍ୟ ଭିତ୍ତିକ ପ୍ରବନ୍ଧ ପ୍ରକାଶ ପାଇଆସୁଛି। ସହସ୍ରାଧିକ ପ୍ରବନ୍ଧ ରଚନା କରିଥିବାରୁ ପଣ୍ଡିତଙ୍କୁ ପୁରୀ ଚକ୍ରତୀର୍ଥ ସଂସ୍କୃତି ଭବନରେ ଓଡ଼ିଶା ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ସତ୍ୟବାଦୀର ସନ୍ଥ ପ୍ରଚାରକ ଅନନ୍ତ ମିଶ୍ର ସ୍ମୃତି ପରିଷଦ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର ସଭାରେ ଜୀବନବ୍ୟାପୀ ସାରସ୍ୱତ ସାଧନା ପାଇଁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପଣ୍ଡିତ ଶ୍ରୀ ମହାପାତ୍ରଙ୍କୁ ପ୍ରବନ୍ଧ ସମ୍ମାନରେ ସମ୍ମାନିତ କରାଯାଇଛି। ପୁରୀ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ବଂଶୀଧର ଦାସ ଗୋସ୍ୱାମୀ ଉଦ୍ଘାଟକ, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ମୁଖ୍ୟ ଅତିଥି, ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ମୁଖ୍ୟ ବକ୍ତା, ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସ୍ୱତନ୍ତ୍ର ଅତିଥି, ଇଞ୍ଜିନିୟର ଅଭୟ ସୁତାର ସମ୍ମାନିତ ଅତିଥି ଭାବେ ଯୋଗଦେଇ ସତ୍ୟବାଦୀର ସନ୍ଥ ପ୍ରଚାରକ ଅନନ୍ତ ମିଶ୍ରଙ୍କ ଜୀବନାଦର୍ଶ ଉପରେ ବକ୍ତବ୍ୟ ରଖିଥିବା ବେଳେ ପଣ୍ଡିତ ଶ୍ରୀ ମହାପାତ୍ରଙ୍କ ସାହିତ୍ୟ କୃତିକୁ ଭୂୟସୀ ପ୍ରଶଂସା କରିଥିଲେ। ପରିଷଦର ସଭାପତି ଗାଳ୍ପିକ ରବୀନ୍ଦ୍ରନାଥ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପରିଷଦର ସମ୍ପାଦକ ବିଜୟ କୁମାର ଛାଟୋଇ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଏବଂ ଡକ୍ଟର ହେମନ୍ତ କୁମାର ଗୋଛାୟତ ଅତିଥି ପରିଚୟ ଦେବା ସହିତ ସ୍ୱାଗତ ବକ୍ତବ୍ୟ ରଖିଥିଲେ। ପରିଶେଷରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ପରିଷଦ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଆମ ଚ୍ୟାନେଲକୁ ଦେଖିବା ପାଇଁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭଦ୍ରକରୁ ଅରୁପ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।